So hi my dear students, ଆମେ ଫର୍ଷ୍ଟ ପାର୍ଟରେ ପଢ଼ିଥିଲେ about the basic biological classification and ଆମେ କନକ୍ଲୁଜନ ପାଇଥିଲେ କି R.H. Whittakerଙ୍କର ଯୋଉ five kingdom classification ସେଇଟା ଆମେ ଏବେ ଯାଏଁ ବି ୟୁଜ୍ କରୁଛେ। ତ ଏବେ ଆମେ ସେକେଣ୍ଡ ପାର୍ଟରେ ପଢ଼ିବା some more facts about this biological classification. ତ ବିଗିନିଂରେ ଆମେ କ'ଣ ଦେଖିଲେ ନା ଇନ୍ the very beginning କ'ଣ ୟୁଜ୍ ହେଇଥିଲା ନା ବହୁତ ବେସିକ୍ କ୍ଲାସିଫିକେସନ ହେଇଥିଲା, ବହୁତ ବେସିକ୍ କ୍ଲାସିଫିକେସନ ବିଗିନିଂରେ ହେଇଥିଲା। ଓକେ, ତ ଏଇ ଯୋଉ ବେସିକ୍ କ୍ଲାସିଫିକେସନ ଯୋଉଟା ବିଗିନିଂରେ ହେଇଥିଲା, ତ ତାକୁ ସବୁ କିଏ କିଏ ଦେଇଥିଲେ ନା ତାକୁ ଆରିଷ୍ଟଟଲ ଦେଇଥିଲେ, ଲିନିୟସ୍ ଦେଇଥିଲେ ଆଣ୍ଡ ଅର୍ନେଷ୍ଟ ହେକେଲ ଦେଇଥିଲେ, right? So who gave? Aristotle, Linnaeus ଆଉ ଅର୍ନେଷ୍ଟ ହେକେଲ। ଓକେ, ଏଇମାନେ ଆମର ବେସିକ୍ କ୍ଲାସିଫିକେସନ ଦେଇଥିଲେ। ତ ଏଥିରେ କ'ଣ ଥିଲା ନା ଫ୍ୟୁ କ୍ୟାରେକ୍ଟରିଷ୍ଟିକ୍ସ, ଅଳ୍ପ କିଛି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିଥିଲେ। ତ ସେଥିପାଇଁ ଏଇ ସିଷ୍ଟମ ଅଫ କ୍ଲାସିଫିକେସନ ଯୋଉଥିରେ ଫ୍ୟୁ କ୍ୟାରେକ୍ଟରିଷ୍ଟିକ୍ସ ନେଇକି ଆମର କ୍ଲାସିଫିକେସନ ହେଇଥିଲା, ୟାକୁ କୁହାଯାଏ artificial system of classification. Okay, basic characteristics କୁ ନେଇକି ଯୋଉ କ୍ଲାସିଫିକେସନ ହେଇଛି ତାକୁ ଆମେ କହିବା ଆର୍ଟିଫିସିଆଲ ସିଷ୍ଟମ ଅଫ କ୍ଲାସିଫିକେସନ। ତାପରେ ସେକେଣ୍ଡ କ୍ଲାସିଫିକେସନ ଆମର କିଏ ଦେଇଥିଲେ? ଯୋଉ କୋପଲ୍ୟାଣ୍ଡ, ଲେଟର ହିଁ ଯୋଉ ସାଇଣ୍ଟିଷ୍ଟ ମାନେ ଯୋଉ କ୍ଲାସିଫିକେସନ ଦେଇଥିଲେ, କୋପଲ୍ୟାଣ୍ଡ ହୁଅନ୍ତୁ କି R.H. Whittaker ହୁଅନ୍ତୁ ବା ଆମର ୱୁଜ୍, ଯେ ସିକ୍ସ କିଙ୍ଗଡମ କ୍ଲାସିଫିକେସନ ଦେଇଥିଲେ, ଏମାନେ କଣ କରିଥିଲେ ନା ଅଲ୍ କ୍ୟାରେକ୍ଟରିଷ୍ଟିକ୍ସ, ସବୁ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମକୁ କିଛି ନା କିଛି ଗୋଟେ କହିଥିଲେ। ସବୁ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, all characteristics are studied except ଗୋଟେ ଜିନିଷ ସେମାନେ ଷ୍ଟଡି କରିନଥିଲେ, that is ଆମର ଇଭଲ୍ୟୁସନ ପାର୍ଟଟା, ତାକୁ ଛାଡିକି ସବୁ କ୍ୟାରେକ୍ଟରିଷ୍ଟିକ୍ସ ଷ୍ଟଡି ହେଇଥିଲା। ତ ଏଇମାନେ ଯୋଉ କ୍ଲାସିଫିକେସନ ଦେଇଥିଲେ, ଏମାନଙ୍କର କ୍ଲାସିଫିକେସନକୁ କଣ କୁହାଯାଏ ନା natural system of classification. Natural system of classification. Clear? Okay. ତ ଆମେ ଏବେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ଆମେ ପଢିବା କି ଯୋଉ ବାୟୋଲୋଜିକାଲ କ୍ଲାସିଫିକେସନ ଆମର ହେଇଥିଲା, ଆମର କୋଉ କୋଉ କ୍ରାଇଟେରିଆ ବା କୋଉ କୋଉ ବେସିସରେ ଆମର ସବୁ କ୍ଲାସିଫିକେସନକୁ କରାଯାଇଥିଲା। So now we will learn about the criteria. Okay. Criteria or you can say କି ପାରାମିଟର, କୋଉ କୋଉ ଜିନିଷକୁ ନେଇକି ଆମର ଏଇ ସବୁ ଯୋଉ କ୍ଲାସିଫିକେସନ ହେଇଥିଲା, କୋଉ କୋଉ ଜିନିଷକୁ ନେଇକି ସାଇଣ୍ଟିଷ୍ଟ ମାନେ ସବୁ କ୍ଲାସିଫିକେସନକୁ କରିଥିଲେ। Criteria or the parameter of classification. ତ ଫର୍ଷ୍ଟ କ୍ଲାସିଫିକେସନ ଆମେ କଣ ନବା? Cell type. ସେଲଟା କୋଉ ଭଳିଆ, ୟୁନିସେଲୁଲାର ନା ମଲ୍ଟିସେଲୁଲାର, ୟା କେତେ କମ୍ପ୍ଲେକ୍ସ ୟା କେତେ କମ୍ପ୍ଲେକ୍ସ ନୁହଁ, ତାକୁ ନେଇକି। ସେଲ୍ ଟାଇପ ପରେ ଆଉ ଗୋଟେ କ୍ରାଇଟେରିଆ କଣ ଆସୁଛି ନା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଅଛି ନା ନ୍ୟୁକ୍ଲିୟସ ନାହିଁ, ଆଣ୍ଡ ଯଦି ଅଛି କେମିତି କଣ ଅଛି। ଦେନ୍ ନେକ୍ସଟ ଆସିଲା ସେଲ୍ ୱାଲ୍। ସେଲ୍ ୱାଲ୍ ଆମର ପ୍ଲାଣ୍ଟସ ମାନଙ୍କର ଅଛି, ଆନିମଲ୍ସ ମାନଙ୍କର ନାହିଁ, ତ ତାକୁ ନେଇକି କରିଥିଲେ। ତାପରେ ନ୍ୟୁଟ୍ରିସନ, ନ୍ୟୁଟ୍ରିସନରେ ବି ଆମର କେତେ ସବୁ କ୍ଲାସିଫାଇ ହେଇଯିବେ, କିଏ କୋଉ ପ୍ରକାର ନ୍ୟୁଟ୍ରିସନ ନଉଛନ୍ତି। ଦେନ୍ ଆସିବ ଆମର ଅର୍ଗାନାଇଜେସନ। ଓକେ, ସୋ ଏଇ ପାଞ୍ଚଟା ବେସିକାଲି ଏଇ ସବୁ କ୍ରାଇଟେରିଆକୁ ନେଇକି ବା ପାରାମିଟରକୁ ନେଇକି ସାଇଣ୍ଟିଷ୍ଟ ମାନେ ସବୁ ଅର୍ଗାନିଜମକୁ ଦେଖିକି କ୍ଲାସିଫିକେସନ, ବାୟୋଲୋଜିକାଲ କ୍ଲାସିଫିକେସନଟା କରିଥିଲେ। ଓକେ, ତ ଆମେ କଣ କରିବା ଏବେ ଲୋୟର ଟୁ ହାୟରକୁ ଯିବା। ଓକେ, ଲୋୟର ଟୁ ହାୟର ଯାଇକି ଆମେ ଇଚ୍ ଆଣ୍ଡ ଏଭ୍ରି କ୍ଲାସିଫିକେସନକୁ ଷ୍ଟଡି କରିବା। First one, let us take complexity of cell. Complexity of cell. Okay. ତ କମ୍ପ୍ଲେକ୍ସିଟି ଅଫ ସେଲ୍ କୁ ଯଦି ଦେଖାଯିବ, ତ ସେଲ୍ କୁ ଟୁ ଟାଇପରେ ଆମେ ଡିଭାଇଡ କରିପାରିବା। ଗୋଟେ ହେଲା eukaryotic cell and the second one is prokaryotic cell. ତ ପ୍ରୋକ୍ୟାରିଓଟିକ ସେଲ୍ ଆମେ କୋଉଥିରେ ଦେଖିଥିଲୁ? ମୋନେରାରେ। ଓକେ। ନେକ୍ସଟ ସେକେଣ୍ଡ ଆମେ ଯିବା complexity of organism. Complexity of organism ରେ ଆମେ କଣ ଦେଖିଲେ ନା, ଅର୍ଗାନିଜମ ଆମର ଟୁ ଟାଇପ ର ଥାନ୍ତି। ଗୋଟେ ହେଲା ମଲ୍ଟିସେଲୁଲାର ଅର୍ଗାନିଜମ, ଆଉ ଗୋଟେ ହେଲା unicellular organism. Unicellular eukaryotic cell or organism. ଏଥିରେ ଦି ପାର୍ଟରେ ଡିଭାଇଡ କରାହେଲା। ଆଣ୍ଡ ୟୁନିସେଲୁଲାର ବା ୟୁକାରିଓଟିକ ସେଲ୍ ଅର ଅର୍ଗାନିଜମ ରେ କୋଉମାନେ ଆସିଲେ? ଏମାନେ ସବୁ ପ୍ରୋଟିଷ୍ଟା ପଳେଇ ଆସିଲେ। ଓକେ, ନେକ୍ସଟ ଆମେ ଥାର୍ଡ କ୍ୟାଟାଗୋରୀ କୁ ଯିବା। ଥାର୍ଡ କ୍ୟାଟାଗୋରୀ କୁ ନେଇକି କୋଉ ପ୍ରକାର କ୍ଲାସିଫିକେସନ ହେଇଥିଲା? ତ ଥାର୍ଡ କ୍ୟାଟାଗୋରୀ ଆମର ଆସୁଛନ୍ତି ମୋଡ ଅଫ ନ୍ୟୁଟ୍ରିସନ। କୋଉ ଭଳି ଭାବରେ ସେମାନେ ତାଙ୍କର ଖାଦ୍ୟକୁ ଗ୍ରହଣ କରୁଥିଲେ। ତ ମୋଡ ଅଫ ନ୍ୟୁଟ୍ରିସନ ଏଇଟା ପ୍ରାୟତଃ କୋଉଥିରେ ଦେଖାଯାଏ ନା multicellular. Multicellular means made up of many cells and unicellular means ଗୋଟେ ସେଲ୍ ଥିବ। ତ ମଲ୍ଟିସେଲୁଲାର ୟୁକାରିଓଟିକ ଅର୍ଗାନିଜମ୍ସ ରେ ଆମେ ମୋଡ ଅଫ ନ୍ୟୁଟ୍ରିସନ ପ୍ରାୟ ଦେଖିଥାଉ। ତ ଅଗେନ୍ ଏଇ ମୋଡ ଅଫ ନ୍ୟୁଟ୍ରିସନ କୁ କଣ କରାହେଲା ନା ତିନିଟା କ୍ୟାଟାଗୋରୀରେ ଡିଭାଇଡ କରାହେଲା। ତ ଫାର୍ଷ୍ଟ ହେଲା ଅଟୋଟ୍ରଫ୍ସ, ସେକେଣ୍ଡ ହେଲା ସାପ୍ରୋଫାଇଟ୍ସ, ଥାର୍ଡ ହେଲା ହେଟ୍ରୋଟ୍ରଫ୍ସ। ଟର୍ମସ୍ ଗୁଡା ରିମେମ୍ବର କରିବା, ମନେ ରଖିବା is very important, because ଏଇ ଟର୍ମସ୍ ଟା କଣ୍ଟିନ୍ୟୁଅସଲି ତମର ପୁରା 11th and 12th class ରେ ଭେରି ନେସେସରି। ତ ଅଟୋଟ୍ରଫ୍ସ ମାନେ କଣ? ଅଟୋଟ୍ରଫ୍ସ ମାନେ ଯୋଉମାନେ ନିଜେ ନିଜର ଖାଇବା ତିଆରି କରନ୍ତି, ଯେମିତିକି ଆମର ପ୍ଲାଣ୍ଟସ୍। ତ ଏମାନଙ୍କ ଅଣ୍ଡରରେ କୋଉମାନେ ଆସିଲେ ନା କିଙ୍ଗଡମ ପ୍ଲାଣ୍ଟେଇ। ଓକେ, ସାପ୍ରୋଫାଇଟ୍ସ ଡିରାଇଭ୍ କରନ୍ତି nutrition from dead and decaying organisms. ତ ଏମାନଙ୍କ ଅଣ୍ଡରରେ କୋଉମାନେ ଆସିଲେ ନା କିଙ୍ଗଡମ ଫଞ୍ଜାଇ। ନେକ୍ସଟ ଆସିଲା ଆମର ହେଟ୍ରୋଟ୍ରଫ୍ସ। ହେଟ୍ରୋଟ୍ରଫ୍ସ ଆମେ କାହାକୁ କହିବା? ଯୋଉମାନେ କଣ କରନ୍ତି ନା ଅନ୍ୟମାନଙ୍କ ଠାରୁ ତାଙ୍କର ଖାଦ୍ୟଟା ପାଇଥାନ୍ତି। ସେମାନେ ନିଜେ ନିଜର ଖାଇବା ତିଆରି କରିପାରନ୍ତି ନାହିଁ, ତ ସେଇମାନଙ୍କୁ ଆମେ ହେଟ୍ରୋଟ୍ରଫ୍ସ କହିବା। ତ ଆମେ ଜାଣିଛେ ହେଟ୍ରୋଟ୍ରଫ୍ସରେ କୋଉମାନେ ଆସିବେ ନା କିଙ୍ଗଡମ ଆନିମାଲିଆଟା ଆମର ହେଟ୍ରୋଟ୍ରଫ୍ସ ଅଣ୍ଡରରେ ଆସିବ। ଓକେ, ତ ଏଇ ତିନିଟା ଜିନିଷ ଆମେ ପଢିଲେ। ନେକ୍ସଟ ଆମେ ଗୋଟେ ଚାର୍ଟ କରିକି ବୁଝିବା କି ଏଇ ସବୁ ଯେତେ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପଢିଲେ, ଅଲ୍ these groups, ସେଇମାନଙ୍କୁ ନେଇକି ଯୋଉ କ୍ୟାଟେଗୋରାଇଜ କରାହେଲା କୋଉଥିରେ କୋଉ ଜିନିଷଟା ଅଛି। ଓକେ, ସୋ ସମସ୍ତେ ଗୋଟେ ଆମେ ଚାର୍ଟ କରିଦବା ଆଣ୍ଡ ଏଇ ଚାର୍ଟରେ ମେନସନ କରିବା characteristics of all these groups. ଯେତେ ଆମେ ସବୁ ଗ୍ରୁପ୍ସ ପଢିଲେ, ମୋନେରା, ପ୍ରୋଟିଷ୍ଟା ଆଣ୍ଡ ଅଲ୍, ତ ସେଇ ସବୁ ଜିନିଷର ଆମେ କଣ କଣ ସବୁ ମେନ୍ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି ତାକୁ ଆମେ ଆରାମସେ ଏବେ ପଢିବା। ତ ଫାର୍ଷ୍ଟ ଆମେ ନବା ସେଲ୍ କୁ ଗୋଟେ କ୍ୟାରେକ୍ଟର ହିସାବରେ ନବା, ସେକେଣ୍ଡ ଆମେ ନବା ନ୍ୟୁକ୍ଲିୟସ, ଥାର୍ଡ ଆମେ ନବା ଅର୍ଗାନେଲ, ମାନେ ସେଲ୍ ଅର୍ଗାନେଲ ଗୁଡା, ଫୋର୍ଥ ଆମେ ନବା ସେଲ୍ ୱାଲ୍, ଆଉ ଫିଫ୍ଥ ଆମେ ନବା ମୋଡ ଅଫ ନ୍ୟୁଟ୍ରିସନ। ତ ଏଇ ମେନ୍ ପାଞ୍ଚଟା କ୍ୟାଟେଗୋରୀକୁ ଆମେ ନବା। ଓକେ, ସୋ ଉପରେ ଆମେ କଣ ନବା? ସବୁ ଯାକ ପାଞ୍ଚଟାକ kingdom, that is Monera, Protista, Fungi, ନେକ୍ସଟ ପ୍ଲାଣ୍ଟି, ତାପରେ ନେକ୍ସଟ ଆସିବ ଆମର ଆନିମାଲିଆ। ଓକେ, ତ ଏଇମାନଙ୍କୁ ନେଇକି ଆମେ ଏବେ ଦେଖିବା ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ସବୁ କୋଉ ଭଳିଆ ଅଛି। ଓକେ, ମୋ ସହିତ ହିଁ ନୋଟ୍ ଡାଉନ୍ କରିଦେଲେ ବେଟର। ତ ସେଲ୍ ମୋନେରାଟା କେମିତି ଆମର ୟୁନିସେଲୁଲାର, ତ ଆମେ ଏଠି 1 ଲେଖିବା। ପ୍ରୋଟିଷ୍ଟାଟା କେମିତି? ଇଏ ବି unicellular, so we will write 1 here. କିନ୍ତୁ ଫଞ୍ଜାଇଟା ଆମର କଣ? ଫଞ୍ଜାଇଟା ଆମର ମଲ୍ଟି ସେଲୁଲାର। ଓକେ, ତ ଫଞ୍ଜାଇ ଅଣ୍ଡରରେ ଆମେ ମଲ୍ଟି ସେଲୁଲାର ଲେଖିବା, କିନ୍ତୁ ଆ ଦେହରେ ଗୋଟେ ଏକ୍ସେପସନ ଅଛି। ସେ ଏକ୍ସେପସନଟା କଣ ଆମର? Yeast. Yeast is the exception. Okay, ତାପରେ ପ୍ଲାଣ୍ଟି। ପ୍ଲାଣ୍ଟିଟା ଅବଭିୟସଲି ଆମେ ଜାଣିଛେ ପ୍ଲାଣ୍ଟସ୍ ମାନେ ସବୁ ମଲ୍ଟି ସେଲୁଲାର ଆଣ୍ଡ ଆନିମାଲିଆ, ଆନିମଲ୍ସ ମାନେ ବି ସବୁ ମଲ୍ଟି ସେଲୁଲାର। ଓକେ, ମଲ୍ଟି ସେଲୁଲାର। ମଲ୍ଟି ସେଲୁଲାର କାହିଁକି ନା ଆମର କଣ ଅଛି? ଟିସ୍ୟୁ ଅଛି, ସେଲ୍ସ ମିଶିକି ଟିସ୍ୟୁ ହଉଛନ୍ତି, ଟିସ୍ୟୁ ମିଶିକି ଅର୍ଗାନ୍ସ ହଉଛନ୍ତି, ଅର୍ଗାନ୍ସ ମିଶିକି ଅର୍ଗାନ ସିଷ୍ଟମ ହଉଛି। Okay, so we are multicellular. Next ଆମେ ଯିବା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସଟା କଣ? ମୋନେରାରେ ନ୍ୟୁକ୍ଲିୟସଟା absent. Okay, so it is absent because ଏମାନେ ସବୁ କଣ ଥାନ୍ତି? ପ୍ରୋକ୍ୟାରିଓଟିକ ଥାନ୍ତି। Okay, so nucleus is absent. Next ଆସିବା ପ୍ରୋଟିଷ୍ଟାରେ ନ୍ୟୁକ୍ଲିୟସ। ୟେସ୍, ନ୍ୟୁକ୍ଲିୟସ ଆମର ପ୍ରୋଟିଷ୍ଟାରେ ଅଛି, ଫଞ୍ଜାଇରେ ଅଛି, ପ୍ଲାଣ୍ଟିରେ ଅଛି ଆଣ୍ଡ ଆନିମାଲିଆରେ ଅଛି। ଓକେ, ତାପରେ ଆମେ ଆସିବା ଅର୍ଗାନେଲ। ଅର୍ଗାନେଲଟା ମୋନେରାରେ କଣ? ମୋନେରାରେ organelle is absent because it is prokaryotic. Okay, ତ ଅର୍ଗାନେଲ ମାନେ ଆବସେଣ୍ଟ ଅଛନ୍ତି, but Protista, fungi, Plantae and Animalia ସବୁଥିରେ ଆମର ଅର୍ଗାନେଲ ଗୁଡା ପ୍ରେଜେଣ୍ଟ ଅଛନ୍ତି। ନେକ୍ସଟ ଆସିବା ସେଲ୍ ୱାଲ୍। ସେଲ୍ ୱାଲ୍ ମୋନେରାଙ୍କର କୋଉଥିରେ ଅଛି ନା ପେପ୍ଟିଡୋଗ୍ଲାଇକାନ ଲେୟର ତାଙ୍କର। ଓକେ, ନେକ୍ସଟ ଆସିଲା ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ କିଛି ଜଣଙ୍କର ସେଲ୍ ୱାଲ୍ ଅଛି, only some have cell wall. Okay, next ଆସିଲା ଫଞ୍ଜାଇ। ଫଞ୍ଜାଇର ଯୋଉ ସେଲ୍ ୱାଲ୍ ଅଛି, ଫଞ୍ଜାଇର ସେଲ୍ ୱାଲ୍ କୋଉଥିରେ ତିଆରି ନା କାଇଟିନରେ ତିଆରି। ଏଇଟା ମନେ ରଖ ଏ ଟର୍ମଟା। ଫଞ୍ଜାଇର cell wall is made of chitin. Okay, chitin, you can write made of chitin. ପ୍ଲାଣ୍ଟିରେ ଆମର କଣ ହଉଛି ନା ପ୍ଲାଣ୍ଟିରେ ସମସ୍ତଙ୍କର ସେଲ୍ୟୁଲୋଜ ସେଲ୍ ୱାଲ୍ ଅଛି। All have cellulose cell wall. Next ଆମେ ଆସିବା ଆନିମାଲିଆରେ। ଆନିମାଲି ଅବଭିୟସଲି ଆନିମଲ୍ସରେ cell wall is absent. Okay. Then ଆସିବା mode of nutrition. Mode of nutrition ରେ ଆମର ମୋନେରା ଗୁଡା କଣ ଥାନ୍ତି? ମୋନେରା ଗୁଡା ଆମର ପ୍ରାୟ ସବୁ ଅଟୋଟ୍ରଫ ଥାନ୍ତି। ଅଟୋଟ୍ରଫ୍ସ ଥାନ୍ତି, କିଛି ଜଣ ମୋନେରା ହେଟେରୋଟ୍ରଫ୍ସ ବି ଥାନ୍ତି and some are saprophytes also. Okay? ଯୋଉମାନେ ନ୍ୟୁଟ୍ରିସନ ତାଙ୍କର ଖାଇବାଟା ଯେତକ ସବୁ dead and decaying organic matter ଅଛି ସେଇଥିରୁ ଡିରାଇଭ୍ କରିଥାନ୍ତି। ତ ମୋନେରା ଅଟୋଟ୍ରଫ୍ସ ବି, ହେଟେରୋଟ୍ରଫ୍ସ ବି ଆଣ୍ଡ ସାପ୍ରୋଫାଇଟ୍ସ, ଏ ତିନିଟା ମୋଡ ଅଫ ନ୍ୟୁଟ୍ରିସନ ତାଙ୍କର ଅଛି। ଓକେ, ନେକ୍ସଟ ଆମେ ପ୍ରୋଟିଷ୍ଟାକୁ ଆସିବା। ତ ପ୍ରୋଟିଷ୍ଟାରେ ବି ଆମର ଅଟୋଟ୍ରଫ୍ସ ଅଛନ୍ତି ଆଣ୍ଡ ପ୍ରୋଟିଷ୍ଟାରେ ହେଟେରୋଟ୍ରଫ୍ସ ବି ଅଛନ୍ତି। ଆଉ ସେ ଯୋଉ ହେଟେରୋଟ୍ରଫ୍ସ ମାନେ ମେନଲି ତାଙ୍କର ନ୍ୟୁଟ୍ରିସନଟା କେମିତି ଡିରାଇଭ୍ କରିଥାନ୍ତି ନା ସେ ହେଟେରୋଟ୍ରଫ୍ସ ଅଣ୍ଡରରେ ଆସୁଛନ୍ତି ତମର ପାରାସାଇଟିକ ବି ଅଛନ୍ତି ଆଣ୍ଡ ସାପ୍ରୋଫାଇଟିକ ବି ଅଛନ୍ତି। Okay, parasitic and saprophytic. Next ଆସିଲା ଆମର ଫଞ୍ଜାଇ। ଫଞ୍ଜାଇରେ ପ୍ରାୟ ସବୁ saprophytic. Fungi are saprophytic. Plants ରେ କଣ ହଉଛି ନା all are autotrophs. ସବୁ ଯାକ ଅଟୋଟ୍ରଫ, ସମସ୍ତେ ନିଜର ଖାଇବା ନିଜେ ହିଁ ତିଆରି କରନ୍ତି। ସୋ ପ୍ଲାଣ୍ଟ ହେଲା ଆମର ସବୁ ଯାକ ଅଟୋଟ୍ରଫ୍ସ। ଆନିମଲ୍ସ ରେ କଣ ଆସିଲା ନା ଅଲ୍ ଆର୍ ହେଟେରୋଟ୍ରଫ୍ସ, ମାନେ ସେମାନେ ତାଙ୍କ ଖାଇବା ଅନ୍ୟମାନଙ୍କ ଠାରୁ ଡିରାଇଭ୍ କରିଥାନ୍ତି। ତ all are heterotrophs and some are also parasitic. Parasitic ମାନେ ସେ ଆଉ ଜଣଙ୍କ ବଡିରେ ରହିଥାନ୍ତି, ଆଉ ଜଣଙ୍କ ବଡିରେ ହୋଷ୍ଟ ହେଇକି ତାଙ୍କର ନ୍ୟୁଟ୍ରିସନ ଡିରାଇଭ୍ କରନ୍ତି। ତ ଏଇଗୁଡା ସବୁ ଆମର ହେଇଗଲା କ୍ୟାରେକ୍ଟରିଷ୍ଟିକ୍ସ ଯେତେ ସବୁ ଆମେ କ୍ଲାସିଫିକେସନ ର ଗ୍ରୁପ୍ସ ପଢିଥିଲେ, ତାର ସବୁ କ୍ୟାରେକ୍ଟରିଷ୍ଟିକ୍ସ କୁ ଆମେ ସୁନ୍ଦର ଭାବରେ କ୍ଲାସିଫାଏ କରିଦେଲେ। ଓକେ, ତ ଏଇ ସବୁ କ୍ୟାଟାଗୋରିଜ କିଏ ଦେଇଥିଲେ ଆମର? ରିମେମ୍ବର the name, ସେ ନେମ୍ ହେଲା RH Whittaker. Okay, ତ ଏବେ ଆମେ ପାର୍ଟ 3 ଅଫ the ଚାପ୍ଟରରେ ପଢିବା ଆବାଉଟ ମୋନେରା। ମୋନେରାକୁ ଆମେ ପୁରା ଡିଟେଲରେ ପଢିବା। ମୋନେରାର ଏସ୍ପେଶାଲି ଆମେ ବ୍ୟାକ୍ଟେରିଆ ବିଷୟରେ ପଢିବା, ବ୍ୟାକ୍ଟେରିଆର ସେପ୍ ପଢିବା ଆଣ୍ଡ ତାଙ୍କର ଫ୍ଲାଜେଲା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା, ଯୋଉଟା କି ତୁମର ମେଡିକାଲ ଏକ୍ସାମିନେସନକୁ is very important. Okay, so let us go move to the third video. Thank you.